ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ଏକ ବଡ଼ ପଶ୍ଚିମା ଝଡ଼ ଆସନ୍ତା 20 ତାରିଖରେ ଆମ ଓଡ଼ିଶାକୁ ପ୍ରବେଶ କରିବ, ଯାହାର ପ୍ରଭାବରେ 19 ତାରିଖ ପାଖରୁ ନେଇକି 24 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ପବନ ସହିତ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେବ। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ, ଯେଉଁଥିପାଇଁ କି ଆଗକୁ କଡ଼ା ସତର୍କ ସୂଚନା ଜାରି କରାଯିବ ଆଇଏମ୍ଡି ତରଫରୁ। ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ଜଣାଇଦେଉଛି, ଆପଣମାନେ ନିହାତି ଏବେଠାରୁ ହିଁ ସତର୍କ ସଚେତନ ରହିଯାଆନ୍ତୁ, କାରଣ ଆଗକୁ ଏକ ବଡ଼ ବର୍ଷା ସହିତ ପ୍ରବଳ ଝଡ଼ ତୋଫାନ ଆଉ ପ୍ରଚଣ୍ଡ ବିଜୁଳି ବଜ୍ରପାତକୁ ଆମେମାନେ ସାମ୍ନା କରିବା ପାଇଁ ଯାଉଛନ୍ତି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ତୋଫାନ, ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହେବ। ତ ପ୍ରକୃତରେ ଆଜିଠାରୁ ନେଇକି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ପାଗ କେମିତି ରହିବ, 20 ତାରିଖ ପାଖରୁ ଯେଉଁ ବଡ଼ ପଶ୍ଚିମା ଝଡ଼ ଆମ ଓଡ଼ିଶାକୁ ଏଣ୍ଟ୍ରି କରିବ, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ପବନ ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ତୋଫାନ ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ଖରା ତାତିର ପରିମାଣ ବୃଦ୍ଧି ପାଇବ, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 40 ଡିଗ୍ରୀ କିମ୍ବା 40 ଡିଗ୍ରୀରୁ ଉର୍ଦ୍ଧ୍ୱରେ ରହିବ। ଟିଟଲାଗଡ଼ ପାଖରୁ ନେଇକି ଝାରସୁଗୁଡ଼ା ବିଭିନ୍ନ ଏରିଆମାନଙ୍କରେ ପାରଦ ପାଖାପାଖି 43 ଡିଗ୍ରୀ, 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଛୁଇଁପାରେ। ଅନୁଗୁଳ ହେଉ କିମ୍ବା ଟିଟଲାଗଡ଼ ହେଉ, ଝାରସୁଗୁଡ଼ା ହେଉ କିମ୍ବା କନ୍ଧମାଳ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଯେଉଁଥିପାଇଁ କି ଆପଣମାନେ ଖବର ପାଇଥିବେ କି ଓଡ଼ିଶା ସରକାରଙ୍କ ତରଫରୁ ଆସନ୍ତା 6 ଦିନ ପାଇଁ ସ୍କୁଲ ଅଲରେଡ଼ି ଛୁଟି ଘୋଷଣା କରାଯାଇଛି ଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପାଇଁ। ଆଉ ଆଗକୁ ଏହା ଅଧିକ ମାତ୍ରାରେ ଏକ୍ସଟେନସନ୍ ମଧ୍ୟ ହେବ, କେବଳ 6 ଦିନ ନୁହେଁ। 6 ଦିନ ପରେ ଶୀତ ଆସିଯିବନି, 6 ଦିନ ପରେ ମଧ୍ୟ ଅଗ୍ନି ବର୍ଷା ହେଲା ଭଳିଆ ଆହୁରି ଖରା ତାତିର ପରିମାଣ ବୃଦ୍ଧି ପାଇବ। ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଉପରକୁ ପହଞ୍ଚିଯିବ। କିଛି କିଛି ଜିଲ୍ଲାମାନଙ୍କରେ ପାରଦ 46 ଡିଗ୍ରୀ, 47 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତ ତେଣୁକରି ଆଗକୁ ଭାବି ନିଅନ୍ତୁନି କି କେବଳ 6 ଦିନ ଛୁଟି, ଏବେଠୁ ଛୁଟି ପଡ଼ିଗଲା ଜାଣନ୍ତୁ, ଯାଇକି ଖୋଲିବ ରଜ ପରେ ବା ଜୁନ୍ 17 ତାରିଖ ଆଡ଼କୁ ଖୋଲିବ। ତ ତେଣୁକରି ଯେଉଁ କୁହାଯାଉଥିଲା ମେ ମାସ 6 ତାରିଖ ପାଖରୁ ଛୁଟି ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ, ତାହା ନୁହେଁ, ଛୁଟି ଅଲରେଡ଼ି ପଡ଼ିଗଲା ବୋଲି ଜାଣନ୍ତୁ। ଆଉ କେବଳ ସ୍କୁଲ ଛୁଟି, ଆଉ ବାକି ସବୁ ଖୋଲା, ସ୍କୁଲର ଅଫିସ୍ ଗୁଡ଼ିକ ମଧ୍ୟ ଖୋଲା ରହିବ। ତ ତେଣୁକରି ଆପଣମାନେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଛୁଟି ଘୋଷଣା କରାଯାଉଛି, ତା ସହିତ ଦିନ 10ଟା 11ଟା ପରେ ଆପଣମାନେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ଯଦି ନିହାତି ଆବଶ୍ୟକ କାମ ନାହିଁ, କାରଣ ସନଷ୍ଟ୍ରୋକ୍ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି ବା ଅଂଶୁଘାତର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଯଦି ଘର ବାହାରକୁ ନିହାତି ଅତ୍ୟାବଶ୍ୟକ କାମରେ ଯାଉଛନ୍ତି, ତାହେଲେ ହାତରେ ପାଣି ବୋତଲ ରଖନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ଛତାର ବ୍ୟବହାର କରନ୍ତୁ, ଧଳା ଟୋପିର ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆମେ ଅଂଶୁଘାତ ବା ସନଷ୍ଟ୍ରୋକରୁ ନିଜକୁ ସୁରକ୍ଷିତ ରଖିପାରିବା। ଏହା ତ ଗଲା ଗ୍ରୀଷ୍ମ ପ୍ରକୋପର କଥା। ଆଗକୁ ଯେଉଁ ବଡ଼ ପଶ୍ଚିମା ଝଡ଼ ଆସୁଛି, ତା ବିଷୟରେ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଦେଖନ୍ତୁ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଆସନ୍ତା ଏଇ ଯେଉଁ 20 ତାରିଖ ପାଖରୁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, ଯାହାର ପ୍ରଭାବ 19 ତାରିଖ ପାଖରୁ ଦେଖିବା ପାଇଁ ମିଳିବ ପୁରା 24 ତାରିଖ ପର୍ଯ୍ୟନ୍ତ। ପ୍ରଥମେ ଦକ୍ଷିଣ ଓଡ଼ିଶା, ପରେ ପରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଝଡ଼ ତୋଫାନ ଆରମ୍ଭ ହେବ, ବିଜୁଳି ବଜ୍ରପାତ ପଡ଼ିବ, ତା ସହିତ ବର୍ଷା ମଧ୍ୟ ପଡ଼ିବ। ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହୁଛି। ଏଇଥିପାଇଁ ଆପଣମାନଙ୍କୁ ବିଭିନ୍ନ ଭିଡ଼ିଓ ମାନଙ୍କରେ ଯେମିତି ଜଣାଇଛି କି ଯେତେ ମାତ୍ରାରେ ବାୟୁମଣ୍ଡଳ ଉତ୍ତପ୍ତ ହେବ, ତା ସହିତ ବଙ୍ଗୋପସାଗରରୁ ଶୁଷ୍କ ବାୟୁ ଯେଉଁ ଯାଇକି ମିଶିବ, ଏହାର ପ୍ରଭାବରେ ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ଏଇ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ରେ ଆପଣଙ୍କର ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ଗୁଡ଼ିକ ସୃଷ୍ଟି ହୁଏ ବା ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ଆକାଶରେ ଘୁରି ବୁଲନ୍ତି, ତାହାର ଘର୍ଷଣରେ ବିଜୁଳି ବଜ୍ରପାତ ଗୁଡ଼ିକ ସୃଷ୍ଟି ହୁଏ। ଜିଲ୍ଲା ଗୁଡ଼ିକ ଜାଣିକି ରଖନ୍ତୁ: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ଆଗାମୀ 19 ତାରିଖ ପାଖରୁ 24 ତାରିଖ ପର୍ଯ୍ୟନ୍ତ ବର୍ଷା ପବନ ଆରମ୍ଭ ହୋଇଯିବ। କିନ୍ତୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଆରମ୍ଭ ହେବ, ଆଗକୁ ଯେତେ ଆଉ ପିକ୍ଚର କ୍ଲିୟର ଆସିବ ଆପଣମାନଙ୍କୁ ଜଣେଇଦେବି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।